ଓମ୍ ଶାନ୍ତି କାଗଜ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ ଯିବା, ଆଜିର ରେସିପି ଷ୍ଟାର୍ଟ କରିବା। ଆଜି ଆମେ ବନେଇବା ଫୁଲକୋବି ଆଳୁ ଝୋଳ, ଆଉ ସେଇଟା ସାଙ୍ଗେ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯେହେତୁ ଏଇଟା ଶୀତ ଦିନ ଚାଲିଛି, ତ ଶୀତ ଦିନରେ ବହୁତ ପ୍ରକାର ଫୁଲକୋବି ବହୁତ ପ୍ରକାର ମିଳିଥାଏ। ଆଉ ସେ କ'ଣ ହେଇଥାଏ ନା, ଖରାଦିନ ଅପେକ୍ଷା ଏ ଦିନ କୋବିଟି ବହୁତ ଟେଷ୍ଟ ମଧ୍ୟ ଥାଏ। ତ ସେଥିପାଇଁ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ତ ଦେଖନ୍ତୁ, ଏଠି ମୁଁ ମିଡ଼ିୟମ୍ ସାଇଜ୍ର ଦୁଇଟି ଆଳୁ ନେଇଛି, ଏଠି ଦୁଇଟି ଟମାଟୋ ନେଇଛି, ଆଉ ଗୋଟେ ବଡ଼ ଫୁଲକୋବି ନେଇଛି। ଆକୁ ମଧ୍ୟ ବଡ଼ ବଡ଼ ସାଇଜ୍ର କାଟି ଦେଇଥିଲି ଆଉ ଗରମ ପାଣିରେ ଟିକେ ନାକୁ ଧୋଇଦେଲି, କାହିଁକିନା ଯାହା ବି ସବୁ ପୋକ ହେରିକା ଥିବ ତ ସେଇଟା ବାହାରି ପଡ଼ିବ। ଏଠି ମସଲା ପାଇଁ ଦୁଇଟି ତେଜପତ୍ର, ଅଦା, ଡାଲଚିନି, ଗୋଲମରିଚ, ସରି ଗୋଲମରିଚ ନି, ଇଲାଚି ଆଉ 2 ଚାମଚ ହେବ ଜିରା ମଧ୍ୟ ସେଥିରେ ଦେଇଛି। ଆଉ କିଛି ଧନିଆ ପତ୍ର, ମାନେ ଯେଉଁ ପଛପଟ ଡଣ୍ଠି ମାନେ ଦେଇଛି। ଏସବୁ ଆମେ ମସଲା ପାଇଁ ନେଇଯାଇଛେ। ତ ପ୍ରଥମେ ଆମେ କ'ଣ କରିବା ନା, ଟମାଟୋ ଦୁଇଟାକୁ ଆଗେ ଭଲ ଭାବରେ ଚିକଣ କରିକି ପେଷ୍ଟ କରି ଆଣିବା। ତ ଏଠି ମୁଁ ଦେଖନ୍ତୁ ଟମାଟୋକୁ ମଧ୍ୟ ବାଟି ସାରିଲିଣି। ତ ଏଇ ଭିତରେ ଆମେ ଏବେ ମସଲା ଟିକେ ବାଟି ନେବା। ତ ମୋତେ ଯେଉଁ ମସଲା ଗୁଡ଼ିକ ଭଲ ଲାଗେ, ମୁଁ ସେଇ ଅନୁସାରେ ବାଟି ନେଇଛି, କାହିଁକିନା ଯେହେତୁ ଆମେ ସାଧା ଖାଉ, ତ ସେଇ ଅନୁସାରେ ମୁଁ ମସଲା ଟିକେ ବାଟି ଆଣିଛି। ଆପଣମାନେ ଯଦି ପିଆଜ ରସୁଣ ଖାଉଥିବେ, ତ ପିଆଜ ରସୁଣ ତା ସାଙ୍ଗରେ ଆଉ ଯାହା ବି ପକେଇକିରି ଆଡ଼୍ କରିପାରିବେ। ତ ମୁଁ ଏମିତିଆ ହିଁ ଘରେ ମସଲା ହିଁ ତିଆରି କରିଛି, ଆଉ ଏଇତିକି ମସଲାରେ ହିଁ ତରକାରୀ ବହୁତ ଟେଷ୍ଟ ଲାଗିବ। ଏଠି ଦେଖନ୍ତୁ, କଡ଼େଇଟି ବସେଇ ଦେଇଥିଲି। କଡ଼େଇରେ ଗୋଟେ ଚାମଚ ତେଲ ଦେଇଦେଇଛି। ତେଲଟି ଆମର ଗରମ ହେଇଗଲା ପରେ ମୁଁ ସେଥିରେ ଯେଉଁ କୋବିକି ରଖିଥିଲି, ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେଇଛି। ଏବେ ଲୁଣ ଟିକେ ପକାଇ ଦେଇଛି, କାହିଁକିନା ଆମର ଲୁଣ ପକାଇଦେଲେ କମ୍ ସମୟ ଭିତରେ ଭଲ ଭାବରେ ଭାଜି ହେଇଯିବ, ଆଉ ତା ଭିତରୁ ମଧ୍ୟ ଓଲଣା ଲାଗିବନି ଆଉ ଭଲ ଭାବରେ ସାଇଜ୍ ଲାଗିଯିବ। ତ ଏଠି ଦେଖନ୍ତୁ, ଏଇଠି ଆମର କୋବିଟି ହେଇଗଲାଣି। ତ ମୁଁ ଏବେ ଗୋଟେ ପ୍ଲେଟ୍କୁ ମଧ୍ୟ କାଢ଼ି ନେବି। ଆଉ କୋବିର ସାଇଜ୍ ଯେତେ ବଡ଼ ବଡ଼ କରିବେ, ତରକାରୀଟି ସେତେ ସୁଆଦିଆ ଲାଗିବ। କାହିଁକିନା କୋବି ଯଦି ବଡ଼ ସାଇଜ୍ର ନ କରିକି ଟିକେ ଛୋଟିଆ ସାଇଜ୍ର କରିଦେବେ, କାହିଁକିନା ତରକାରୀ ମସଲା ଯେତେବେଳେ କଷେଇବେ ନା, ସେତେବେଳେ ସେ ତରକାରୀର ଅଧା ତ ସିଝି ଯାଇଥିବ ଭାଜିଲା ବେଳେ, ତାପରେ ଆଉ ଯେଉଁ ସବୁ ତରକାରୀରେ ପକାଇଥିବେ ସେଇଟା ଟିକେ ଫିଟିଗଲା ଭଳିଆ ହେଇଥିବ। ଆଉ ତରକାରୀରେ ଯଦି କୋବି ସିଝିଗଲା, ତ ତରକାରୀଟି ଭଲ ଲାଗିବନି। ତ ଏବେ ଆମର କୋବିଟି ହେଇଗଲାଣି। ତ ଫେର୍ ସେଇ ଗୋଟେ ଚାମଚ ହେବ ଫେର୍ ତେଲ ଦେଇଦେଲି, ଆଉ ଆଳୁକୁ ଯେଉଁ କାଟିକି ରଖିଥିଲି, ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେଲି। ଏବେ ଆମେ ସେମିତି ଆଳୁକୁ ଟିକେ ଭଲ ଭାବରେ ଲାଲ ହେଲା ଯାଏଁ ଭାଜି ନେବା। ତ ଏଠି ଆମର ଦେଖନ୍ତୁ, ଆଳୁଟି ପୁରା ଲାଲ ହେଲା ଯାଏଁ ମୁଁ ଭାଜି ନେଇଛି ଆଉ ପତଳା ପତଳା କରିକି କାଟି ନେଇଛି, କାହିଁକିନା କମ୍ ସମୟ ଭିତରେ ହେଇଯିବ ବୋଲି। ତ ଏମିତି ହିଁ ଏବେ ଆଳୁଟି ଆମର ହେଇଯାଇଛି। ଏବେ ମୁଁ ପ୍ଲେଟ୍କୁ କାଢ଼ି ଦେଇଛି। ଏବେ ସେଥିରେ 2 ଚାମଚ ହେବ ତେଲ ଦେଇ ଦେଇଥିଲି, ଆଉ ସେଥିରେ ଦେଖନ୍ତୁ ଏବେ ପକାଇ ଦେଇଛି ତେଜପତ୍ର, ଆଉ ଯେଉଁ ମସଲା ଟିକେ ଆମେ ବାଟିକି ରଖିଥିଲେ, ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେଲି। ଆଉ ଯେଉଁ ଜାର୍ରେ ମୋର ପାଣି ଥିଲା, ମୁଁ ସେକୁ ମଧ୍ୟ ସେଥିରେ ଧୋଇକିରି ଆଡ଼୍ କରିଦେଇଛି। ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଥିରେ ସବୁ ମସଲାକୁ ଦେଇ ଦେଇଥିଲେ ଆମେ। ଏବେ ଆମେ କ'ଣ କଲେ ନା, ସବଜି ମସଲା ଟିକେ ଦେଇଦେଇଛି ମୁଁ, ଆଉ ଗରମ ମସଲା ମଧ୍ୟ ମୁଁ ତ ଆଗରୁ ହିଁ ବାଟି ଆଣିଥିଲି। ଏବେ ଆମେ ମସଲା ଟିକେ ଭଲ ଭାବରେ କଷେଇ ନେବା। ଯେମିତି ଆମେ ମସଲା ଟିକେ କଷେଇ ନେବା, ଯେମିତି ଆମର ପୁରା ତେଲ ଛାଡ଼ିଲା ଯାଏଁ ଆମେ ପୁରା କଷେଇ ନେବା। ଏବେ କ'ଣ କଲି ନା, ସେ ଜାର୍କୁ ଟିକେ ଧୋଇକିରି ସେଥିରେ ପାଣି ଆଡ଼୍ କରିଦେଲି, କାହିଁକିନା ମସଲା ପାଣି ଏରା ଦେଇଦେଲେ ତରକାରୀ ଟିକେ ଭଲ ଲାଗିବ। ତ ଏବେ ଆମେ ଯେଉଁ ଟମାଟୋକୁ ବାଟିକି ରଖିଥିଲେ, ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେଇଛି। ଏବେ ସବୁଗୁଡ଼ିକ ଆମେ ଦେଇସାରିଲା ପରେ ଭଲ ଭାବରେ ମସଲା ଟିକେ କଷେଇ ନେବା। ଏବେ ଲୁଣ ମଧ୍ୟ ମୁଁ ଏଠି 2 ଚାମଚ ହେବ ଦେଇଦେଲି। ଏଇ ମସଲାରେ ଦେଇଦେଲେ ଲୁଣଟି ଆମର କ'ଣ ନା ଭଲ ଭାବରେ ମସଲା ସହିତ ମିଶିକିରି ଆଳୁ ଆଉ କୋବି ସହିତ ମଧ୍ୟ ମିଶିବ। ତ ଏଠି ଦେଖନ୍ତୁ, ମୋର ମସଲାଟି ହେଇଗଲାଣି, ମାନେ ଏଠି କଡ଼େଇକୁ ଛାଡ଼ି ସାରିଲାଣି ମସଲାଟି। ତ ଏବେ ମୁଁ କୋବି ଆଉ ଆଳୁକୁ ଯେଉଁ ରଖିଥିଲି ଭାଜିକି, ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେଇଛି। ଆଉ ଏବେ କ'ଣ କରିବା ନା, 10 ମିନିଟ୍ ଯାଏଁ ଆମେ ମସଲା ଟିକେ କୋବି ଆଳୁ ସହିତ ଟିକେ ଭଲ ଭାବରେ କଷେଇ ନେବା। ଯେମିତି ଆମର ଭଲ ଭାବରେ ମସଲାଟି କଷି ହେଇଯିବ ଆଉ କୋବି ସହିତ ପୁରା ଭଲ ଭାବରେ ମିଶିଯିବ, ସେତେବେଳେ ଆମେ କ'ଣ କରିବା ନା, ଯେଉଁ ଗରମ ପାଣି ରଖିଥିବା, ତ ସେଥିରେ ଆମେ ଆଡ଼୍ କରିନେବା। ତ ଏବେ ଦେଖନ୍ତୁ, ଆମର ଏଠି ଏବେ ଆମର ଭଲ ଭାବରେ ଏଠି ମସଲାଟି ପୁରା ମିଶିଗଲାଣି କୋବି ଆଳୁ ସହିତ। ଏଠି 10 ମିନିଟ୍ ମଧ୍ୟ ମୋର ହେଇଗଲାଣି। ତ ଏବେ ମୁଁ କ'ଣ କରିଛି ନା, ଯେଉଁ ଗରମ ପାଣି ସାଇଡ଼୍ରେ ରଖିଛି, ତାକୁ ମଧ୍ୟ ସେଥିରେ ଆଡ଼୍ କରିନେବା। ଏବେ ଦେଖନ୍ତୁ, ମୁଁ ଗରମ ପାଣିକି ଗୋଟେ ବସେଇ ଦେଇଥିଲି। ଏଇଟା ପୁରା ବଡ଼ ଗିନାରେ ଗିନାଏ ପାଣି ଦେଇଥିଲି, କାହିଁକିନା ଯେହେତୁ ମୋତେ ଝୋଳ କରିବାର ଅଛି, ସେଥିପାଇଁ ମୁଁ ଅଧିକ ପାଣି ଦେଇଛି। ଆପଣମାନଙ୍କୁ ଯଦି ଝୋଳ କଷା ଖାଇବାର ଅଛି, କାହିଁକିନା କୋବି କଷା ଖାଇବାର ଅଛି, ତ ଆପଣମାନେ ଝୋଳକୁ କମ୍ କରିପାରିବେ। ଯେହେତୁ ମୋତେ ଗରମ ଭାତରେ ଖାଇବାର ଅଛି, ତ ମୋତେ ସେଥିପାଇଁ ମୁଁ ଝୋଳ ବନେଇଛି। ତ ଦେଖନ୍ତୁ, ମୁଁ ଏଇ ଅନୁସାରେ ହିଁ ଝୋଳ ବନେଇ ନେଇଛି। ଆଉ ଏଠି ଦେଖନ୍ତୁ, ଫୁଟିବା ଟିକେ ଷ୍ଟାର୍ଟ ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀଟି ହୋଇଗଲା ପରେ ପୁରା ମିଡ଼ିୟମ୍ ଲୋ କରିଦେବେ। ପ୍ରଥମେ ପୁରା ହାଇ କରିଦେଇଥିବେ, ଟିକେ ଫୁଟି ଆସିଲା ମାନେ ତରକାରୀକି ପୁରା ସ୍ଲୋ କରିଦେବେ, ଯେମିତି ତରକାରୀର କଲର୍ ମଧ୍ୟ ଫେଡ଼୍ ହେବନି। ଆଉ ତରକାରୀକି ଫୁଟିଲା ସମୟରେ କେବେ ବି ଘୋଡ଼େଇବେନି, ପୁରା ସିମ୍ କରିଦେଇଥିବେ।
ସିମ୍ କରିଦେଲେ ନା କ'ଣ ହୁଏ, ଭଲ ଭାବରେ ସିଝିଯିବ କୋବି ଆଳୁ, ଆଉ କଲର୍ଟି ଯେମିତି ଥିବ ପୁରା ସେଇ ଟାଇପ୍ର ହିଁ ଥିବ। ଏବେ ଦେଖନ୍ତୁ, ଆମର ତରକାରୀଟି ପୁରା ଭଲ ଭାବରେ ସିଝି ଯାଇଛି ଆଉ କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି, କଲର୍ ଟିକେ ବି ଫେଙ୍କା ହେଇନି। ତ ଏ ଭିତରେ ଦେଖନ୍ତୁ, ଧନିଆ ପତ୍ର ମୁଁ ତ ପକାଇ ଦେଇଛି। ଆଉ କୋବି ଆଳୁ ଝୋଳ କେମିତି ଦିଶୁଛି ଆପଣମାନେ ତ ନିହାତି ପକାଇ ଜାଣିପାରୁଥିବେ କେତେ ସୁନ୍ଦର ହେଇଛି। ଏମିତିଆ ଯଦି ଗୋଟେ ତରକାରୀ ବି ବନେଇବେ, ଆଉ କିଛି ଦରକାର ହିଁ ପଡ଼ିବନି। ଏଇଥିରେ ହିଁ ଆପଣମାନେ ଭାତ ଖାଇଦେବେ, ରୁଟି ମଧ୍ୟ ଖାଇପାରିବେ, କାହିଁକିନା ଏଇ ଏମିତି ତରକାରୀ ସେ ଭାତ ହେଉ କି ରୁଟି ସବୁଥିରେ ଭଲ ଲାଗିବ। ଆଉ ଆଜିର ରେସିପି ଯଦି ଟିକେ ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ ତ ନିଶ୍ଚୟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି ହେଲେ ଲାଇକ୍ କରୁନାହାନ୍ତି, ତ ପ୍ଲିଜ୍ ଲାଇକ୍ ମଧ୍ୟ ଗୋଟେ କରେଇ ନେବେ। ଧନ୍ୟବାଦ।